ଭଗବାନ ଶଙ୍କରଙ୍କ କୃପାରୁ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେଉ। ଏ ପର୍ଯ୍ୟନ୍ତ ଆପଣମାନେ ଏ ସ୍ଥାନରେ ଭଜନ ଶୁଣୁଛନ୍ତି ଏବଂ ଧୈର୍ଯ୍ୟର ସହ ଏ ସ୍ଥାନରେ ଅପେକ୍ଷା କରିଛନ୍ତି। ବିଦାୟ ତ ନିଶ୍ଚିତ ନେବା, କିନ୍ତୁ ସେ ଦିନ ଆଉ କାଲି ନଥିବ। ଅବଶ୍ୟ କାଲି ସୁନ୍ଦର ସୋମବାର, ଆଉ ବୋଧେ ମୋ ଜାଣିବାରେ ଦି ପାଳି ଅଛି। କାଲି ଗୋଟେ ପାଳି, ପୂର୍ଣ୍ଣିମାରେ ଏକ। ସମସ୍ତଙ୍କ ସହଯୋଗରେ ଆଜିର ଏ କାର୍ଯ୍ୟକ୍ରମକୁ ଆପଣମାନେ ଆମନ୍ତ୍ରଣ ଆଣିଛନ୍ତି ଏବଂ ଏମିତି ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ହେଉଥାଉ ଏବଂ ଆମେମାନେ ନହେଲେ ବି ଅନ୍ୟ କଳାକାରମାନେ
ଆଜ୍ଞା। ଆଜ୍ଞା, ଏଇଟା କ'ଣ ହବ ଯେ?
ଇଡଲି ହବ, ଇଡଲି।
ଇଡଲି। ଏଇଟା ସକାଳ ପାଇଁ ନା କ'ଣ?
ହଁ, ଏବେ ସକାଳ।
ସକାଳ ପାଇଁ ଇଡଲି ହବ। ରାତିର ଖାଇବା ସାରିବା ପରେ ସକାଳ ପାଇଁ ଇଡଲି। ଆଉ କ'ଣ ରହିଛି ତା ସାଙ୍ଗରେ?
ଇଡଲି ହବ, ବରା ହବ।
ହଁ।
ଚଟଣି ହବ।
ହଁ।
କୁର୍ମା ହବ, ମସଲା ଉପମା ହବ।
ହଁ।
ଭଜନ ପରିବେଷଣ କରିବାର ସୁନ୍ଦର ସୁଯୋଗ ଦେଇଥିବାରୁ ଭଗବାନ।
ତାହେଲେ ବର୍ତ୍ତମାନର ଯେଉଁ ରୋଷେଇ ପତ୍ର ସରିବା, ଲୋକ ଖାଇସାରିବା ପରେ ଏଇ ଯେଉଁ ଚାଲିଛି କାର୍ଯ୍ୟକ୍ରମ ଏବେ ପ୍ରିପେୟାର ସକାଳ ପାଇଁ, ଏଇଟା କେତେଟାରୁ ଆରମ୍ଭ ହେଇଯିବ ସକାଳୁ?
4ଟାରୁ।
ରାତି 4ଟାରୁ?
4ଟାରୁ ଖିଆ ଷ୍ଟାର୍ଟ ହବ।
4ଟାରୁ ଟିଫିନ୍ ଖାଇପାରିବେ।
ପରିବାରର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହଉ। ଜୟ ଜଗନ୍ନାଥ। ପରବର୍ତ୍ତୀ ଗୀତ କାହ୍ନା କୋଉଠି ଅଛ? ଟିକେ ମଞ୍ଚ ନିକଟକୁ ଆସ।
ଦେଖନ୍ତୁ, ଇଏ ଥିଲା ରୋଷେଇ ଶାଳ, ଆମର ଯେଉଁ ବୁଦ୍ଧଖୋଲର ରୋଷେଇ ଶାଳ ଏ ଥିଲା। ଆଜି ତ ସମସ୍ତ ବୋଲବମ୍ ଗ୍ରୁପ୍ ମାନଙ୍କୁ ସମସ୍ତଙ୍କୁ କୁହାଯାଇଛି ରୋଷେଇ କିଏ କରନ୍ତୁ ନାହିଁ ଏଇଠୁ। ମୁଁ ତ ଜାଣିନି ଏଇଟା କାହା ତରଫରୁ, କେଉଁ ଫଣ୍ଡରୁ କେମିତି ହେଉଛି, ମୁଁ ତ ଜାଣିନି, କିନ୍ତୁ ସେ ଡିଟେଲ୍ସ ବି ମୁଁ ନ ଦେଇପାରେ। ତ ଦେଖିଲି ଗୋଟେ ଜିନିଷ ବହୁତ ଖୁସି ଲାଗୁଛି, ଯେଉଁଟାକି ଦେଖନ୍ତୁ, କୌଣସି ବି ଯେଉଁ ବୋଲବମ୍ ପାର୍ଟି ରହିଛନ୍ତି, ଗ୍ରୁପ୍ ରହିଛନ୍ତି, ସେମାନେ ଆଜି କେହି ବି ରୋଷେଇ କରିନାହାନ୍ତି। କାରଣ ଏଇଠି ୟାଙ୍କର ତରଫରୁ ଏ ଯେଉଁ ବୁଦ୍ଧଖୋଲ, କୌଣସି କହିପାରିବିନି କେଉଁ ଦାତା ହେଇଥିବ, ନହେଲେ କେଉଁ ଫଣ୍ଡ ରହିଥିବ, ମ୍ୟାଟର ସେଇଟା ନାହିଁ। କିନ୍ତୁ ଯେଉଁ ଗୋଟେ ଜିନିଷ ଚାଲିଛି, ଯିଏ ହେଉଛି ହଉ ଦାତା XYZ, ତ ବହୁତ ଖୁସି ଲାଗିଲା। ଦେଖନ୍ତୁ, ମାନେ ଏଇଠି ବି ଚାଲିଛି ଗୋଟେ ଭଜନ ସମାରୋହ ଚାଲିଛି ଫ୍ରଣ୍ଟ ସାଇଡ଼୍ରେ। ତାପରେ ଆମର ରୋଷେଇ ବଣ୍ଟନ ଚାଲିଛି। ଆଉ ତ ସେଇଠି ଆପଣମାନଙ୍କୁ ମୁଁ ଦେଖାଉଥିଲି, ଯେଉଁ ରୋଷେଇ ଶାଳରେ ଆପଣମାନଙ୍କୁ ମୁଁ ଦେଖାଉଥିଲି ଯେଉଁ ଜିନିଷ, ବିରି ଘଣ୍ଟା ଚାଲିଛି, ବାକି ସକାଳ ପାଇଁ ଟିଫିନ୍ ରହିଛି କ'ଣ କ'ଣ ନା। ଦେଖନ୍ତୁ, ଫେସିଲିଟି ତ ପୁରା ଭରପୁର ରହିଛି। ଆଉ ଆଜି ତ କୌଣସି ବୋଲବମ୍ ପାର୍ଟି ରୋଷେଇ କରିନାହାନ୍ତି। ଆଉ ଯେଉଁ ଆମର ଚାଲିଛି ରୋଷେଇ ଶାଳ ଯେଉଁ ଚାଲିଛି ସକାଳ ପାଇଁ, ବର୍ତ୍ତମାନଠୁ ପ୍ରିପେୟାର ସରିଲାଣି। ଆଉ 4ଟା ରାତିରୁ ଆପଣମାନେ ଟିଫିନ୍ ବି ପାଇପାରିବେ ଏଇ ଜାଗାରେ, ଯାହା ଫେସିଲିଟି ଅଛି। ବହୁତ ସୁନ୍ଦର ମାହୋଲ। ଆମର ଗୋଟେ 300 ମିଟର ଦୂରରୁ ମାନେ ଚାରି ଚକିଆ ଯାନ ନିଷେଧ କରାଯାଇଛି। ଇଏ ଗୋଟେ ଭଲ କାମ, ଗୋଟେ ଜିନିଷ, ଯେଉଁଟାକି ଭିତରେ ଯେଉଁ ମଜାମସ୍ତି ଚାଲିଛି, ଯେଉଁ ଏନ୍ଜୟ ଚାଲିଛି ପିଲାମାନଙ୍କର, ତାହିଁରେ କୌଣସି ବି ଡିଷ୍ଟର୍ବ ହେବନି। ଆଉ ଏପଟେ ତ ମୁଁ କହୁଥିଲି, ଦେଖନ୍ତୁ, ଦୃଷ୍ଟିହୀନ ଭଜନ ସମାରୋହ ଚାଲିଛି। ଆଉ କହିବାକୁ ନାହିଁ, ପୁରା ଲାଜବାବ, ଏକ ନମ୍ବର। ଯେଉଁ ଭଜନ ଯେଉଁ ମାନେ ଯେଉଁ ଗାଉଛନ୍ତି, ବଢ଼ିଆ ଲାଗୁଛି। ମୁଁ କିଛି ସମୟ ହେଲା ଶୁଣୁଥିଲି ଏ ଜାଗାରେ ବସିକି, ତ ଭାବିଲି ଟିକେ ବୁଲେଇକି ଗୋଟେ ବ୍ଲଗ୍ କରିଦେବା ଗୋଟେ, ସେମିତି ଆଗା ଆସିଲା ମନକୁ। ଦେଖନ୍ତୁ, ଏ ରହିଲା ବୁଧଖୋଲର ସମୟ ବର୍ତ୍ତମାନ କେତେ ହେଇଛି? 10:55 ହେଇଛି, 10:55। ଏ ଯୋଉ ରବିବାରର ମାହୋଲ କୋଉ ପ୍ରକାର ଜମିକି ଅଛି ଏଇଠି। ଆଜ୍ଞା, ଏଇଟା କଣ ଚାଲିଛି? ଏଇଟା କଣ ହଉଛି? ଏଇଟା ମାଲପା
ମାଲପା। ମାଲପା।
ମିଠା ଓ ଟିଫିନ ସାଙ୍ଗରେ ମିଠା ବି ଅଛି, ଇଆଡ଼େ ଅଛି।
ମିଠା। ହଁ।
ହେଲେ ଟିଫିନରେ ଆଉ କଣ ମିଠା ଆଇଟମ ଅଛି?
ଆହୁରି 2ଟା ମିଠା ଛେନା ଗଜା ଆସିବ।
ହଁ।
ଆସିବ।
ହଁ।
ସକାଳ ଟିଫିନରେ ଦିଆହବ।
ହଁ।
ଜିଲାପି, ମାଲପା।
ହଁ।
ସରୁ ଜିଲାପି, ମାଲପା।
ହଁ, ଠିକ ଅଛି। ତ ଦେଖନ୍ତୁ କେମିତି କ'ଣ ଲାଗିଲା ଏଇଠି ଯୋଉ ମାହୋଲ ଦେଖିକି ଆପଣମାନଙ୍କୁ, ତ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ତ ଠିକ ଅଛି, ମୁଁ ବି ଖାଇବାକୁ ପଡ଼ିବ, ଶୀଘ୍ର ଖାଇଲେ ପୁଣି ଏଠୁ ବାହାରିବାକୁ ପଡ଼ିବ। ଆଉ ସକାଳ ତ ଆପଣ ଦେଖୁଥିଲେ ଟିଫିନ୍ ଜବରଦସ୍ତ ରହିଛି, ତା ସାଙ୍ଗରେ ମିଠା ବି 3ଟା 4ଟା ଭେରାଇଟିର ରହିଛି ମିଠା। ତ ବହୁତ ବଡ଼ ଗୋଟେ ଅନୁଷ୍ଠାନ ଚାଲିଛି, ଯିଏ ବି କରୁଛି କରୁ, ସେମିତି କିଛି ଇଏ ନାହିଁ, ନାଁ ଜାଣିବାର ନାହିଁ, କିନ୍ତୁ ଦାତାର ମଙ୍ଗଳ ହଉ। ତ ଠିକ ଅଛି, ଦାତାର ମଙ୍ଗଳ ହଉ। ତା ସହିତ ମୁଁ ଆଜିର ବ୍ଲଗକୁ ଏଇଠି ମୁଁ ଷ୍ଟପ୍ କରିଦେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ବାବା ବୁଧଖୋଲ।